ହଉ ହଉ, ଥାଉ।
ସାଙ୍ଗମାନେ ଦେଖନ୍ତୁ।
ଥାଉ, ମିଛ ଆଉ କୁହନି।
ବାବୁ,
ନା। ଏ ଜନ୍ମର ଜ୍ୟୋତିଷ ନୁହଁ, ଆର ଜନ୍ମରେ ଥିଲେ ବୋଧେ ଟିକେ ବୋଧେ କଳା ପଳେଇ ଆସି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ।
ଖାବାଲି ଚ୍ୟାଲେଞ୍ଜ ଗୋଟେ ହବ।
ତ ଆଜି ହବ ଗୋଟେ ଇଟିଂ ଚ୍ୟାଲେଞ୍ଜ। ତ ଇଟିଂ ଚ୍ୟାଲେଞ୍ଜ କଣ? ତ ଶିଳା ମାଛ ଝାଲ ହେଇଛି। ଶିଳା ମାଛ ଖାଲି ଟମାଟୋ ମସଲା ଦେଇକି ଧଣିଆ ପତ୍ର ଫଣିଆ ପତ୍ର ପଡିଛି, ପୁରା ଝାଲ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଥାଳିଟା ଦେଖିଲେ ହିଁ ସୁନ୍ଦର ଲାଗୁଛି ନା ଲାଗୁନି? ତାଙ୍କର କହିଲେ ମୁଁ ଥାଳି କର ରଖିବିନି। ତ ଦେଖିପାରୁଥିବେ, ତାଙ୍କର ତାଟିଆରେ ରଖିଦେଇଛନ୍ତି। ପୁରା ଗୋଟା ଶିଳା ଦେଖିପାରୁଥିବେ ସାଙ୍ଗମାନେ, ଗୋଟା ଶିଳା ପୁରା।
ସେମ ମାଛ।
ମାଛ ସେମ୍।
ସେମ।
ଛୋଟ ନାହିଁ କି ବଡ ନାହିଁ, ସମସ୍ତଙ୍କର ସେମ୍ ସେମ୍ ମାଛ। ତ ଏବେ ଆମ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ ନା କଣ କହୁଛ?
500 ଟଙ୍କା ବାଜି।
500 ଟଙ୍କା ବାଜି ଏ? ତ କିଏ
ଭାତ ସବୁ ପୁଛି ଗୋଟେ ତଳେ ପଇନେ 1000 ଜୋରିମାନା।
ମୋର ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଭାତ ଏତିକି, ତାଙ୍କର ଏତିକି ଭାତ, ତାଙ୍କର ସେତିକି ତରକାରୀ।
ମୁଁ ଏ ଆରମ୍ଭ କରିବି। ଷ୍ଟାର୍ଟ, 1, 2, 3।
ଷ୍ଟାର୍ଟ।
କଥାବାର୍ତ୍ତା ନାହିଁ, ପାଣି ଯିଏ ପଡିବନି।
ଗୋଟେ ପଡିବନି।
ପାଣି ପିଇବେନି।
ପାଣି ପିଇ ପାରିବ?
ନା।
ହେଟା ଗୋଟେ ଇଏ, ପାଣି ପିଇ ପାରିବ ନା?
ଇଟିଂ ମାନେ ଇଟିଂ।
ହେ, ପାଣି ପିଇବ ନା?
ନା ନା, ପାଣି କଣ ପିଇବ?
ଆଉ
ନା, ପାଣି ପିଇନେ ଚାମଚାର ପାଣି ଦିଆହବ।
ହଉ, ଦେଖି ଆରମ୍ଭ।
ଆରମ୍ଭ।
ଷ୍ଟାର୍ଟ।
ଷ୍ଟାର୍ଟ।
ଷ୍ଟାର୍ଟ। ଦେଖିବା କେମିତିଆ କଣ କେ ଖାଉଛ।
ଏକ, ଦୁଇ, ତିନି।
ଆଗେ। ତ ସାଙ୍ଗମାନେ, ତରକାରୀଟା ରୋଷେଇ କରିବା ଲୋକ ସିଏ, ଦେଖିବା ଆଜି କଣ କେମିତିଆ ରୋଷେଇ କରୁଛନ୍ତି।
ଜମା ରାଗ ନାହିଁ।
ହଉ, ଦେଖିବା ଆଉ।
ବାସ୍।
ଆରମ୍ଭ ମୋର ଏଇ ଆରମ୍ଭ।
ଆରମ୍ଭ।
ଦେଖିପାରୁଥିବ।
1, 2, 3, ବେ ଆଗ ଖାଉଛି।
ହଉ।
ଆଜ୍ଞା, ତୋ ସାଙ୍ଗରେ ଖାଇପାରିବି ନା?
କହୁଛନ୍ତି ତୋ ସାଙ୍ଗରେ ମୁଁ ଖାଇପାରିବି ନା? ମୁଁ କାହିଁ ଖାଇପାରିଲା ଭଳିଆ ଲାଗୁନି। ମୁଁ ଆଜି ଧୀରେ ଧୀରେ ଖାଇବି। ଖାଅ, ଦେଖିବା।
ଦେଖିବା। ପାଣି ପିଆ ନାହିଁ।
ମାନେ ଶିଳା ମାଛ ସବୁଠୁ ଟେଷ୍ଟ ମାଛ, ପୁରା ମିଷ୍ଟି ମାଛ, ବଢିଆ ମାଛ।
ଦେଖିବା କଣ ମିଷ୍ଟି ହଉଛି।
ଖାଇ ଦେଖୁନୁ।
ମୁଁ ଜାଣିଛି।
ଶିଳା ଶୁଖୁଆ ଭଲ ନୁହଁ?
କଥା କହନା, ହାରିବୁ 500 ଦେବୁ।
ଆଜି ପୁରା ଜୋସରେ ଅଛନ୍ତି, କେମିତି ଶୀଘ୍ର ଖାଇବେ।
ଆଉ
ମୁଁ ଆଜି ବୋଧେ ପାରିବିନି ଭାବୁଛି। ମତେ ଏଇ ତାର କହୁଥିଲେ ତୋ ଟ୍ରାକ୍ଟର ପାଟି, ମଇଁଷି ଦାନ୍ତ, ତୁ ଖାଇକି ସାରିଦବୁ। ଦେଖିଲା ବେଳକୁ ଆଜି ପୁରା ଜୋସର। ଲଙ୍କା ସବୁ ଖାଇବା ଆଣିଛ। ଶିଳା ମାଛକୁ ଟିକେ ସାଙ୍ଗମାନେ ମସଲା ଦେହରେ ଗୋଳେଇ ଦେଇ ଖାଇଦେଲା ବେଳକୁ ଆଃ, କି ସୁନ୍ଦର। ତମକୁ ଭଲ ଲାଗୁଛି ନା?
ହୁଁ।
ଜମା ଭଲ ଲାଗୁଥିବ?
ଜମାରୁ।
ହଉ, ଦେଖିବା, ମୁଁ ଟିକେ ସେଇଆଡୁ ଅନେଇ ଖାଏ। ଲଙ୍କା ଗୁଡା ସବୁ ଖାଇବ ଆଣିଛ।
ତୁ ଖାଇପାରୁ?
ଲଙ୍କାଟା ଖାଇଲ।
ହୁଁ, ଫ୍ରି ଲଙ୍କା ଯିଏ ଖାଇପାରିବ ଖାଇବ।
ହଉ।
ତୁ ରଖିବୁ।
ଲୁଣ ଟିକେ ନେଇଗଲି ସାଙ୍ଗମାନେ।
ର ର, କିନ୍ତୁ ଗୋଟେ କିଛି ପଡିବନି।
ଗରମ ଭାତ।
ପକେଇ ସାରିଲି।
ମୋର ପା ଫ୍ରିଜରେ ଥିଲା।
ତୁମର
ଶୁଣିବା।
ତୁମର ଫ୍ରିଜରେ ଥିଲା। କେତେ କମେଡି କରିଦଉଛନ୍ତି ସାଙ୍ଗମାନେ। ମୁଁ କହିଲା ବେଳକୁ ଗରମ ଭାତ, କହୁଛନ୍ତି ମୋର ପା ଫ୍ରିଜରେ ଥିଲା। କାହିଁକିନା ତାଙ୍କର ବି ଗରମକୁ ମୋର ଗରମ।
ଫୁଙ୍କିକି ଖା।
ମୁଁ ତ ଖେଳେନି। ତ ବାପା ଆଜି ଜିତିଯିବ, ମୁଁ ଜାଣିପାରିନି। ଆଜି ତମେ ଜିତିଯିବ ମତେ ଲାଗୁଛି।
ମୁଁ ଜାଣିନି, ଖାଇସାରିଲା ପରେ।
ଏଇ ତାର କୁହନ୍ତି ମୁଁ ତୋ ସାଙ୍ଗେ ଖାଇବାର ପାରୁନି।
ହଁ, ଜିତିଛି।
ଭାବୁଛି।
ଯାହା ଲାଗିଲାଣି ବାପା ଜିତିଛି ଆଉ। ଯାହା ଲାଗିଲାଣି ବାପା ଜିତି।
କଣ୍ଟା ଗୋଟେ ତଳେ ପଡିବନି।
ମାଛଟା କୋଉଠୁ ଆଣିଥିଲ?
ମାଛଟା ପାରାଦୀପରୁ।
ପାରାଦୀପ ଯାଇଥିଲ ସକାଳୁ?
ଏଟା ପାରାଦୀପ ମାଛ।
ଓ, ପାରାଦୀପ ମାଛ, ଶିଳା ମାଛ, ଶିଳା ଶୁଖୁଆ ତା ନମ୍ବର ୱାନ୍। ଆଉ ଗୋଟେ ଶ୍ରୀରାମଟି ଶୁଖୁଆ।
ଏଟା ସବୁ ଅଣ୍ଡିଆ ଶିଳା।
ଟିକେ ଧୀରେ ଧୀରେ ଖାଅ।
ମୁଁ କଣ ଜୋର ଜୋର ଖାଉଛି ନା? ସାଙ୍ଗମାନେ, ଏତିକି ଗୋଟେ ଗୁଣ୍ଡାଟେ ଏକାଥରେ ପାଟ।
ହଉ, କିଏ ଜିତୁଛି, କାହାର ଏଡେ ବଡ ଗୁଣ୍ଡା, କାହାର ଏଡି ବଡ ଗୁଣ୍ଡା ଜଣା ପଡିବନି। ମିଛ କହୁଛ, ସତ କହୁଛି? ହୁଁ।
ଏଇ କୋଉଠି ରଖିଦେଲା?
ରସୁଣ।
ମୁଁ ଜିତିବି।
ରସୁଣ ଖାଉନା। ବାବା କହୁଥିଲେ ପାଣି ପିଇବନି କି?
କିଏ ପାଣି କିଏ ପିଉଛି?
ଏବେ ରସୁଣ କାଇଁ ରଖିଦେଲ?
ରସୁଣ ମୁଁ ଖାଇବିନି।
ବନି କହିଲାଣି।
ମୁଁ ରସୁଣ ଖାଇବିନି।
ପାଣି ପିଆବ।
ନା ନା, ପାଣି ତ କେହି ପିଇବେନି ନା।
ସାଙ୍ଗମାନେ, ଏମିତିଆ ଇଟିଂ ଚ୍ୟାଲେଞ୍ଜ, ପାଣି ପିଇବା ମନା। ଏମିତିଆ ଚ୍ୟାଲେଞ୍ଜ, ଶିଳା ମାଛ ତରକାରୀ କି ପାଣି ପିଇବା ମନା। ମାନେ ଗୋଟିଏ ସୁରାରେ ଖାଇ ଚାଲିବା ଦରକାର। ଏଇ ଯୋଉ କଣ୍ଟା ଗୁଡା ଯଦି ନାଗିଯାଏ
କିଛି ପଡିବନି, କିଛି ତଳେ ପଡିବନି।
ତଣ୍ଟିରେ ଯଦି ନାଗିଯିବ?
ମରେ ଯିବ। ତଳେ ପକାନା।
ତମର ଏଇ ସବୁ ପଡିଛି ଯୋଉ।
ଇଏ ରସୁଣ ଚୋପା ପଡିଛି।
ଆଉ ଯୋଉ ପତର।
ପତର ପଡିଛି, ପତର ପକା, ଗଛର ପତର ଏଇ।
ଆପଣ କଣ୍ଟାକୁ ଖାଇନି?
ହଁ।
ବାପା, ତୁ ଗୋଟେ ଖାଉନୁ।
ବାବାରେ।
କଣ୍ଟା ପତର କିଛି ରହିବନି।
ହଲି ହଲି ଖାଇନେ ହବନି ସାଙ୍ଗମାନେ। ଏବେ ଜୋର ଲାଗିଲା।
ହଁ।
ଜୋର ଲଗା ଟିକେ।
ହେଇଆ।
ହେଇଆ।
ମମି ଜିତିବ।
ହଁ, ମମି ଜିତିବ, ବସ। ମମି ଜିତିବ। ମମି କି ଜୟ।
ଦେଖିଆ, ମମି କି ଜୟ କି ବାପାକୁ ଜୟ।
ମମି ଜିତିବ ରେ।
ହଁ, ତଣ୍ଟିର ନାଗିବ ରେ।
ଏବେ ଆରମ୍ଭ, ଅସଲ ଖେଳ ଆରମ୍ଭ।
ମମି ଟ୍ରାକ୍ଟର ପାର୍ଟି, ହିରୋ ଟ୍ରାକ୍ଟର ପାର୍ଟି ବାହାର କଲା।
ହଁ।
ଅସଲି ରୂପ ଆମ ମମି ଦେଖେଇବ। ବାଡୁ ବାଡୁ।
ଏଇ ଭାଡୁ ଭାଡୁ ହେଲା, ଗାଡି ଷ୍ଟାର୍ଟ ହେଲା।
ଆଉ କଥା ନାହିଁ ସାଙ୍ଗମାନେ, ଏବେ ଖାଲି ଖାଇବା। କଥା ଶେଷ। ଫାଷ୍ଟରୁ କଥା ହେଇଗନି। ଏବେ ଖାଇବା ଉପରେ ଫୋକସ। ଯେମିତି ଜିତିବାର ଅଛି ତାଙ୍କ ଠାରୁ 500 ଟଙ୍କା ନେମି। କାମ କରିକି 500 ଟଙ୍କା ଦେବେ। 500 ଟଙ୍କା ଦେଲେ ଦି ଖଣ୍ଡ ମୋର ସୂତା ଛାଡି ହବ।
ବୋଉ ହେକା ଦେଲା ତ ବାପାକୁ।
ଆଉ
ହେକା ଦେଲା, ହେକା ହେକା। ପାଣି ପିଇତା ମନା ହେଇଥିଲା, ମୁଁ ପାଣି ପିଇନି ଏପର୍ଯ୍ୟନ୍ତ, ତାଙ୍କୁ ହେକା ଦେଲାନି।
ଛାଡ, ମୁଁ ହାରିଗଲି।
ନା ନା, ଖେଳରୁ ହାର ନାହିଁ, ହାରିବାର ନାହିଁ।
ହାରିବା ନାଇଁ।
କଣ ଡିସକ୍ୱାଲିଫାଏ ନା?
ନଦୀ।
ସାଡୁ ସାଡୁ ହେଇ କଣ ଖାଉଛୁ? ହଁ।
ମମି ଜିତିବ ଏବେ। 500 ଟଙ୍କା ବାପା ତୁମ ନବ। ବାବା, 500 ଟଙ୍କା ଦିଅ। ବାଡୁ ବାଡୁ ଆମ ଅସଲ ଭଳି ଦେଖେଇଲା।
ଦି ଚାରିଟା ଭାତ ଆଣିକି କହିଲା ମୁଁ ଖାଇଦେବି। ଏ।
ମୁଁ ଖାଇ ସାରିଲା ପରେ କଥା କହିମି, ଏବେ କଥା କହିମି।
ସାଙ୍ଗମାନେ, ମୁଁ ହାରିଗଲି ସତ।
ଆଉ କଣ ସେଇ କଣ୍ଟାଟା ଖାଇବି ନା?
ଦେଖନ୍ତୁ, ଏ ଜିତୁଛି। ଆହୁରି ଥାଳିଟା ଟିକେ ସିଆଡକୁ। ଦେଖନ୍ତୁ, ଦେଖନ୍ତୁ। ଆଉ କଣ ଲୁଚେଇ ଦେଖ।
ନା, ଆଉ ଲୁଚାଇ ନାହିଁ। ତମେ ତ ହାରିଗଲ ଆଉ।
ହାରିନି, ଖୁଣ୍ଟିକା।
ନମ୍ବର ୱାନ ସାଙ୍ଗମାନେ, ମୁଁ ଆଗେ ଖାଇଛି।
ଦେ।
500 ଟଙ୍କା ଦବା ଦାୟିତ୍ୱ ତମର, ହାରିଛ ତମେ। ତମେ ଲାଷ୍ଟ ଇଏ ଏଙ୍କର ସର୍ତ୍ତ ଆହୁରି ଅଧଘଣ୍ଟା ଲାଗିବ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ମିନିଟରେ ମୁଁ ଖାଇକି ସାରିଦେଲି। ତାହେଲେ ମୁଁ ଫାଷ୍ଟ ଧୀରେ ଧୀରେ ଖାଉଥିଲି, ମାନେ ମୁଁ ଧୀରେ ଧୀରେ ଖାଉଥିଲି, ମାନେ ଦେଖିବା କୋଉ ପାଣି କୁଆଡକୁ ଯାଉଛି। ଲାଷ୍ଟ ଯେତେବେଳେ ହେଇଗଲା, ଗୋଟେ ସେକେଣ୍ଡ ଲାଗିଲାନି, ପଟାପଟ ଖାଇଲି। କଣ ଏଇଟାରୁ କଣ ଅଛି କହିବ ଯଦି ଆମେ ଚୁପାଇ ଖାଇଦେମି ତଳୁ ଖୁଟିକି ବି।
ତଳେ କିଏ ପକେଇଛି?
ତ ସାଙ୍ଗ
ପକେଇଲା ମୋର ଦେଖ।
ଏଇଟା କଣ? ଏଇଟା କଣ ସାଙ୍ଗମାନେ?
ଦେଖ, ଫୁକାଟ ଦେଇ କହୁଛି।
ମିଛ। ମରେଇ।
ଭାଇ, ମୋ ମାଛ ମୁଁ ତ ଖାଇଛି, ମୁଁ ତ ଖାଉଛି।
ପୁଣି ମିଛ।
ମୁଁ ତ ଖାଉଛି।
ଠକାଉନି। ନା, ମିଛ।
ଭାଇ, ଦି ଖଣ୍ଡ ଯାକେ ସମାନ କରିବା।
ମିଛ। ଦି ଖଣ୍ଡ କଣ?
ସମାନ କରାଯାଉ।
ସମାନ କର।
ଦେଖ ସାଙ୍ଗମାନେ, ଦେଖନ୍ତୁ। ଜଏଣ୍ଟ ହବ, ଦେଖ, ଜଏଣ୍ଟ ଜଏଣ୍ଟ ହଉଛି।
ହଉନି, ହଉନି।
ଦେଖ, ଜଏଣ୍ଟ ହଉଛି, ଦେଖ।
ହଉନି, ହଉନି, ପୁଣି ମିଛ। ତମେ ହାରିଯାଅ, ମାନିଯାଅ।
ନା।
ସାଙ୍ଗମାନେ କହିବେ ଇଏ ହାରିଲେ କି ଜିତିଲେ।
ମୁଁ ପକେଇନି।
କିଏ ଜିତିଛି, କିଏ ହାରିଛି, ସାଙ୍ଗମାନେ ଆପଣମାନେ କମେଣ୍ଟ କରିବେ।
ମୋ ଆଡୁ ଛାଟି ଦେଇକି ଯାତ୍ରା।
ପୁଣି ମିଛ। ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି। ଇଏ ମତେ ଠକେଇ ଦଉଛନ୍ତି, ପଇସା ଦେବେନି ବୋଲି ମିଛ ନାଟକ କରିଦଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଜଏଣ୍ଟ।
ଦେଖନ୍ତୁ ସାଙ୍ଗମାନେ।
ଯୋଉ ମାଛର ଯୋଉ କଣ୍ଟା ଦେଖନ୍ତୁ।
ହଁ, ଏତେ ଚାଲାକର କହିକି ଆଉ ଖାଇ ଦଉଛନ୍ତି ଶୀଘ୍ର ଶୀଘ୍ର। ଏଇଭଳିଆ କଥାର ଭୁଲେଇକି ମୁଁ ଖାଇଦେବି ଆଉ ବହୁତ ଚାଲାକ। ତ ସାଙ୍ଗମାନେ, ଏଇ ଇଟିଂ ଚ୍ୟାଲେଞ୍ଜରେ ଜିତିଛି ମୁଁ ସୁଭଦ୍ରା ସାମଲ ଜିତିଛି।
ସୁଦୁ ମିଛ।
ତ ସାଙ୍ଗମାନେ, ମୁଁ ଜିତିଛି, ଆପଣମାନେ ମତେ ସପୋର୍ଟ ନିଶ୍ଚିତ କରିବେ।
ସାଙ୍ଗମାନେ ଦେଖନ୍ତୁ, ମାଛ ମୁଁ ଖାଇ ନାହିଁ, ମାଛ ସେ ଖାଇଛି। ଦେଖନ୍ତୁ ସାଙ୍ଗମାନେ, କଣ୍ଟାଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଥାଉ, ମିଛ ଆଉ କୁହନି। ନା,
ବାବୁ ଏ କ୍ୟାମେରାମ୍ୟାନ, କ୍ୟାମେରା ପଡୁ ୟା ଉପରେ।
କ୍ୟାମେରାମ୍ୟାନ, କ୍ୟାମେରା ପଡୁନ। ସାଙ୍ଗମାନେ, ଆପଣମାନେ ଭଲସେ ଦେଖିଛନ୍ତି କ୍ୟାମେରା। ମୋ ଆଖି ସିନା ଧୋକା ଖାଇଯିବ, ଆପଣମାନଙ୍କ ଆଖି ଧୋକା ଖାଇବନି, ହଜାର ହଜାର ଆଖି ଧୋକା ଖାଇବନି। ତ କିଏ ଜିତିଛି, କିଏ ହାରିଛି, କମେଣ୍ଟରେ ନିଶ୍ଚିତ କହିବେ। ତ ଆହୁରି ଛୋଟ ଭିଡିଓଟା ଲାଷ୍ଟ କରିବୁ।
ହେଇଲୋ ବାପା ଗୋଟେ।
ଫୋନ ପକେଇଦେଲେ। ହଁ, ଆହୁରି ଛୋଟ ଭିଡିଓଟା ଲାଷ୍ଟ କରିମୁ। ଚାଲନ୍ତୁ, ଭିଡିଓଟି ଏଇଠି ଶେଷ କରିବା, ଏଇଠି ଶେଷ କରିବା। ଆପଣମାନେ ତ ଜାଣିଲେ ହାରିଲେ ସିଏ। ପରେ କଥା ହବା ସାଙ୍ଗମାନେ, ଏବେ ଯାଉଛି ହାତ ଧୋଇ ପାଣି ମୁନ୍ଦେ ପିଏ, ତାପରେ ଯୋଉ କଥା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଇଟିଂ ଚ୍ୟାଲେଞ୍ଜ କରିଥିଲୁ। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଏତେ ଲାଗିଥିବନି, କାରଣ ଦେଖୁଥିବେ ଇଟିଂ ଚ୍ୟାଲେଞ୍ଜର ମେଞ୍ଚେ ମେଞ୍ଚେ ଖାଇବା ଜିନିଷ ସବୁ ରଖୁଛନ୍ତି, ରଖି ସେଇଗୁଡ଼ା ଖାଉଛନ୍ତି। ଭଲ ଭଲ ସବୁ ତରକାରୀ, 5-6 ପ୍ରକାର ତରକାରୀ ଆଉ ମାଛ ମାଂସ କେତେ ପ୍ରକାର ସବୁ ରଖିକି ଖାଉଛନ୍ତି। ସେଇଭଳିଆ ଇଟିଂ ଚ୍ୟାଲେଞ୍ଜ ହେଉଛି, କିନ୍ତୁ ଆମର ସେମିତି କିଛି ନଥିଲା, ଖାଲି ଗୋଟେ ଗୋଟେ ମାଛ। ତ ସେଇଆକୁ ଚେଷ୍ଟା କରୁଛୁ ଖାଇକି ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ କେବଳ ଆପଣମାନଙ୍କର।
ପାରିନି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପାରିନି, ମୋ ତଣ୍ଟି ବଥା। ମୁଁ ଯାତ୍ରା ଦେଖିକି ମୋ ତଣ୍ଟି, ମୋ ଛାତି, ମୋ ପେଟ, କାଶି କାଶି, ମୋ ନାକ ସବୁ ବଥା।
ସେଇଥିପାଇଁ ପାରିଲେନି ନା?
ମୁଁ ପାରିନି ଖାଇ, ମୁଁ ବି ଖାଇପାରେନି।
ମୁଁ ଜାଣିଥିଲି ତମେ ପାରିବନି, ତମେ ପା ଖାଇପାରନି। କିନ୍ତୁ ଫାଷ୍ଟ ଫାଷ୍ଟ ବହୁତ ଜୋସରେ ଇଏ ଖାଇଲେ, ମତେ ଲାଗିଲା କିନ୍ତୁ ମୁଁ ହାରିଯିବି। ସତ କଥା।
ମତେ ଭୋକ ନାଗିଥିଲା।
ଫାଷ୍ଟ ଫାଷ୍ଟ ଏତେ ଇଏ ଯେତେ ଜୋର ଖାଇଲେ, ମୁଁ ପାରିନି ନାହିଁ। ମୋର ଟିକେ ସେଠି କାହିଁକି ଟିକେ କମିଗଲା ଧୀରେ ସେ। ଆଉ ତାପରେ ମୁଁ ଦେଖିଲି ଯେତେବେଳେ ଏଙ୍କର ସେତେବେଳେ ଲୋ ହେଇଗଲା ଖାଇବା ଟିକେ, ତାପରେ ମୁଁ ଦେଖିଲି ଏଙ୍କର ଯେତେବେଳେ ଖାଇବା ଲୋ ହେଇଗଲା, ମୁଁ କହିଲି ନା, ଇଏ ଏତି ଭଳିଆ ଟିକେ କମି ଯାଇଛନ୍ତି, ମୁଁ ଏତି ଭଳିଆ ଟାଣି ଦିଏ କଷିକି, ମୁଁ ତାହେଲେ ଜିତିବି, ନହେଲେ ମୁଁ ଜିତି ପାରିବି। ଘାଇଁ ଘାଇକି ଘାଇଁ ଘାଇକି ଖାଇଦେନି ତ ଆଉ ସେଇଠୁ ମୁଁ ଜିତିଗଲି।
ସାଙ୍ଗମାନେ, କଣ୍ଟା ମାଛ ନା ସମୁଦ୍ରୀ ମାଛ, ସମୁଦ୍ରୀ ମାଛକୁ ଖାଇବା ପାଇଁ ଟିକେ ଶିଳା ମାଛ ବହୁତ ଭଲ ମାଛ, ମାଛ ଭଲ ଆଉ, କିନ୍ତୁ ମୁଁ ତ ଖାଇପାରିନି, ଆଉ କଣ କରିବା ଆଜ୍ଞା।
ଶିଳା ମାଛର କଣ୍ଟା ଏତେ ନଥାଏ। ଖାଇପାରିଲେନି।
ମୋର ତ ଏଗୁଡ଼ା ସବୁ ବଥା।
ହାରିଗଲେ ଆଉ ହାରିଗଲେ।
ସବୁ ସବୁ ବଥା, ମାନେ କହ ଜର ମତେ ତ ଆଇଲାଣି ଆଉ।
ଯାହା ସାଙ୍ଗମାନେ, ଭିଡ଼ିଓଟି କରିଛୁ, ଆପଣମାନେ ଦେଖିବେ, ଭଲ ପାଇବା ସପୋର୍ଟ ରଖିବେ। ଆମର ଛୋଟିଆ ପରିବାର ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କର ଯେମିତିଆ ଛୋଟିଆ ଛୋଟ ପରିବାର, ଆମର ବି ସେମିତିଆ ପରିବାର। ମୁଁ ଜାଣିଛି କାହାର ବି ବଡ଼ ପରିବାର ଥିବ, କିନ୍ତୁ ଆମର ତ ଛୋଟିଆ ପରିବାର। ଆପଣମାନଙ୍କର ସପୋର୍ଟ ଭଲ ପାଇବା ରଖନ୍ତୁ, ଏତିକି କେବଳ କହିବି। ଆଉ ଯେଉଁମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି ନା ଭାଇମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇ ଭଉଣୀମାନେ ସମସ୍ତେ ମିଶି ସବସ୍କ୍ରାଇବ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ୍ ହେଲେ ଯାଇକି ଆମେ ଆଗକୁ ବଢ଼ିବୁ। ତ ଏତିକି କେବଳ କହିବି। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେବା ପାଇଁ ମୁଁ କେବେ ବି ଭୁଲିବିନି। ଆଉ କଣ?
ଯେମିତି କମେଣ୍ଟ ଆପଣ କରିବେ, ସେମିତି ରିପ୍ଲାଏ, ବଢ଼ିଆ ବଢ଼ିଆ ରିପ୍ଲାଏ। ଭଉଣୀ ଭାଇମାନେ, ମା ମାନଙ୍କୁ ସମସ୍ତଙ୍କୁ ଗୋଟାଏ ଗୋଟାଏ କରିଦେବୁ ଜବାବ। ତେଣୁକରି ଚାଲନ୍ତୁ, ଆଜି ଇଟିଂ ଚ୍ୟାନେଲରେ କ'ଣ ହଉଛି
ଯାହା ବି ମାନେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଚେଷ୍ଟା କରିଛୁ, ଆମେ ମାନୁଛୁ ଆମର ଠିକ ସେ ହଉନି, ତଥାପି ଆମେ ଚେଷ୍ଟା କରୁଛୁ, ଧୀରେ ଧୀରେ ବଢ଼ିମୁ, ମାନେ ଧୀରେ ଧୀରେ ଆହୁରି ଇମ୍ପ୍ରୁଭମେଣ୍ଟ କରିମୁ। ଚେଷ୍ଟା କରୁଛୁ, ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଭଲ ଭଲ କରିବୁ। ଆଉ ଭଲ ଭଲ ଖାଇବା ଯେମିତିଆ ଦେଖୁଛୁ ଇଟିଂ ଚ୍ୟାଲେଞ୍ଜର ମେଞ୍ଚେ ମେଞ୍ଚେ ଖାଉଛନ୍ତି, ସେଇଭଳିଆ ହିସାବରେ କରିମୁ। ସମୟ ଦିଅନ୍ତୁ ଆଉ ଟିକେ ଟାଇମ୍ ଦିଅନ୍ତୁ, ଏତିକି କହିବି, ଆଉ କ'ଣ ବେଶୀ କିଛି କହିବିନି।
ଧୀର ପାଣି ପଥର କାଟେ।
ପଥର କାଟେ।
ତୋର ଯୋଉ ଭଳିଆ ଦାନ୍ତ, ଜଗନ୍ନାଥ!
ମୋ ଦାନ୍ତ ଦେଖୁନ।
ଇଏ ପଥର ପଡିବ ଯଦି ଇଏ ଚୁବେଇ ଗୁଣ୍ଡ କରିଦବ ଫାଇନାଲି। ରାଣ ଏତିକି ଫାଙ୍କା ଅଛି ଆଜ୍ଞା। ସାଙ୍ଗମାନେ କୁହନ୍ତୁ, ଏତେ ଦାନ୍ତର ମାନେ ଆମର
ଏଇଟା ଶୁଭ, ଦାନ୍ତର ଫାଙ୍କା ରହିଲେ ଏଇଟା ଭଲ, ବୁଝୁନ ତମେ ହେଲା।
ଆଜି ଗୋଟେ ନୂଆ ଟିପ୍ସ ଦେଇଦବା।
ଦାନ୍ତ ଫାଙ୍କା ଥିବ, ଉପର ଦାନ୍ତ, ଆଉ ମୁଣ୍ଡରେ ଚୂଳ ଲମ୍ବା ଥିବ, ସେ ଘରକୁ କେବେ ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ନାହିଁ। ମନେ ରଖିଥିବେ, ଏଟା ମୁଁ କହୁନି।
ହଉ।
ମୁଣ୍ଡରେ ବାଳ ଲମ୍ବା ରଖିବେ ଥିବ, ଆଉ ଦାନ୍ତ ଆଗ ଦାନ୍ତ ଶ୍ରୀ ଦିଟା ଫାଙ୍କା ଥିବ, ଏମିତି ଦିଟା, ଏଠି ଗୋଟେ ଫାଙ୍କା, ଏଠି ଗୋଟେ ଫାଙ୍କା, ଏଠି ଗୋଟେ ଫାଙ୍କା, ଆଉ ସବୁ ଜଏଣ୍ଟ ଥିବ, ସେ ଘରୁ କେବେ ଲକ୍ଷ୍ମୀ ଛାଡ଼ିକି ଯିବେନି।
ଇଏ ଆମର ଜ୍ୟୋତିଷ ଆର ଜନ୍ମରେ ଥିଲେ, ଏଇଥର ଆପଣମାନଙ୍କୁ କହୁଛନ୍ତି।
ଆଜ୍ଞା, ସେ ବହି ମୋ ପାଖରେ ଅଛି, ମୁଁ ତାକୁ ପଢିଛି।
ମୁଁ ତ ଜାଣିନି, ମୁଁ ଭାବୁଛି ବୋଧେ ଆର ଏ ଜନ୍ମର ଜ୍ୟୋତିଷ ନୁହଁ, ଆର ଜନ୍ମରେ ଥିଲେ ବୋଧେ ଟିକେ ବୋଧେ କଳା ପଳେଇ ଆସିଛି।
ମୁଁ ହାତ ଦେଖିଦିଏ।
କଣ କହୁଛନ୍ତି ଆପଣ ମାନେ ବିଶ୍ୱାସ କରିବେ, ମୁଁ ତ କରୁନି।
ଏଇଟା ମତେ ନ ପଚାରିକି କୌଣସି ଜ୍ୟୋତିଷ୍ୟ, ଯୋଉମାନେ ଜ୍ୟୋତିର୍ବିଜ୍ଞ, ତାକୁ ପଚାରି ବୁଝନ୍ତୁ। ଯଦି ସେ ନା କହିଦେବେ, ମୁଁ କାନ କାଟିଦେବି।
ହଁ, ଠିକ ଅଛି। ସାଙ୍ଗମାନେ କମେଣ୍ଟରେ କହିବେ ଏଇଟା ତମେ ଠିକ କହିଛ କି ଭୁଲ କହିଛ। ନା କଣ ସାଙ୍ଗମାନେ?
ଭୁଲ କହିଛି। ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆପଣ ମାନେ କମେଣ୍ଟ କରିବେ, ତାହେଲେ ମୁଁ ଜାଣିବି ହଁ ଇଏଙ୍କର କିଛିଟା କଳା ଅଛି। କାହିଁକିନା ବହୁତ ସାରା କମେଣ୍ଟ ଆସିଲେ ମୁଁ ଭାବିବି ହଁ ଠିକ ଅଛି, ଇଏ ଠିକ କଥା କହିଛନ୍ତି।
ନିଶ୍ଚୟ କମେଣ୍ଟ କରିବେ।
ଯଦି ଥଣ୍ଡା ହେଇଯାଇ ଆଉ କହିମୁ କଣ।
ତା ମୋର ଏସବୁ କଥା, ଇଏ ପାଠ ପତ୍ର ଆଉ ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କେବଳ କହିବି। ମୁଣ୍ଡ ଟିକେ ବଜେଇ ଦେଲେ ବୋଲି ଟିକେ କୁଣ୍ଢେଇ ପକେଇଲେ। ହଉ ହଉ, ଥାଉ।